ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ଜିଓ ସିମ୍ ବ୍ୟବହାର କରିଥାନ୍ତି, ତେବେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନହେଲେ ଆପଣଙ୍କ ସିମ୍ ବନ୍ଦ ହୋଇଯାଇପାରେ। ତ ଫ୍ରେଣ୍ଡସ୍, ତେବେ କ'ଣ ଆପଣ ଭୁଲ କରୁଛନ୍ତି ଯେଉଁଟାକି ଆପଣଙ୍କ ସିମ୍ ବନ୍ଦ କରିଦିଆଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି। ତ ଆପଣ ପ୍ରଥମେ ଗୋଟେ ଦେଖିନିଅନ୍ତୁ, ଗୋଟେ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ କି ମୋତେ କ୍ଲିୟରଲି କୁହାଯାଇଛି କି ଆପଣଙ୍କ ସିମ୍କୁ ବନ୍ଦ କରିଦିଆଯିବ ବୋଲି। ତେବେ ମୁଁ କ'ଣ ଭୁଲ କରୁଥିଲି, ମୋତେ ଏମିତି ମେସେଜ୍ ଆସିଛି। ଆପଣଙ୍କୁ ମଧ୍ୟ ଏହି ପ୍ରକାର ମେସେଜ୍ ଆସିପାରେ, ଆପଣଙ୍କ ସିମ୍କୁ ମଧ୍ୟ ବନ୍ଦ କରିଦିଆଯାଇପାରେ ଯଦି ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିକି ଏହି ଭୁଲ କେବେ ଆଉ କରିବେ ନାହିଁ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ସବୁକିଛି ଆପଣ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେଉଁ ଭୁଲ ଦ୍ୱାରା ଆମର ସିମ୍ ବନ୍ଦ ହେଇଯାଇପାରେ ବୋଲି, ଜିଓ ସିମ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ମେସେଜଟି ଦେଖାଉଛି, ତାକୁ ଟିକେ ଆପଣ ଭଲକି ଦେଖିନିଅନ୍ତୁ। ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣଙ୍କୁ ଏ ବିଷୟରେ କିଛି ଜଣାଇବାକୁ ଯାଉଛି। ଯେଉଁ ଆପଣ ମେସେଜ ଦେଖୁଛନ୍ତି, ଏଥିରେ ସମ୍ପୂର୍ଣ୍ଣ ରୂପେ ଲେଖାଯାଇଛି କି ଆପଣ ସିମ୍ର ଦୁରୁପଯୋଗ କରୁଛନ୍ତି, କୌଣସି ଖରାପ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ଆପଣଙ୍କ ମୋବାଇଲରୁ ଅଧିକ ଆଉଟଗୋଇଂ କଲ୍ ଯାଉଛି, ତେଣୁ ଆପଣଙ୍କ ମୋବାଇଲ ସରି ସିମ୍କୁ ବନ୍ଦ କରିଦିଆଯିବ। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣଙ୍କ ପାଖକୁ ଏମିତି କୌଣସି ମେସେଜ ଆସିଛି ଜିଓ ତରଫରୁ, ତେବେ ଏହାର ରିଜନ୍ କ'ଣ, କାହିଁକି ଏମିତି ମେସେଜ ଆସିଛି, ଆପଣ କ'ଣ ସିମ୍ର ଖରାପ କାମ ତାକୁ ଲଗେଇଲେ କିମ୍ବା ଆପଣଙ୍କ ମୋବାଇଲରୁ କ'ଣ ଏମିତି ଆସିଲା ଯେ ଆପଣଙ୍କ ସିମ୍କୁ ବନ୍ଦ କରିଦିଆଯିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ କଥା କହି ରଖୁଛି, ଜିଓରେ ଯେମିତି ଡାଟା ଲିମିଟ୍ ରହିଛି, ତ ଆପଣ 1.5 ଜିବି, 2 ଜିବି ଯାହା ବି ପ୍ୟାକ୍ ପକାଇଛନ୍ତି, ସେ ଅନୁସାରେ ଆପଣ ତାକୁ ବ୍ୟବହାର କରୁଛନ୍ତି। ତାପରେ ଆପଣ ତାର ଲିମିଟ୍କୁ, ଯେଉଁଟାକି ତାର ସ୍ପିଡ଼କୁ କମେଇ ଦିଆଯାଉଛି। ତ ଆପଣ ବ୍ୟବହାର କରୁଛନ୍ତି, କିନ୍ତୁ ତାର ସ୍ପିଡ଼ ବହୁତ ସ୍ଲୋ ହେଇଯାଉଛି, ଯେଉଁଟାକି ନ ଚାଲିଲା ଭଳି କୁହାଯାଇପାରେ। ତ ସେମିତି ତାର କଲ୍ର ଲିମିଟ୍ ମଧ୍ୟ ରହିଛି। ଆପଣ ଭାବନ୍ତୁନି ଅନଲିମିଟେଡ଼ କଲ୍ ସେ ପ୍ରୋଭାଇଡ଼ କରୁଛି। ତାର ଲିମିଟ୍ ରହିଛି, ଦିନକୁ ଆପଣ 300 ମିନିଟ୍, ତାମାନେ 5 ଘଣ୍ଟା ତାକୁ ୟୁଜ୍ କରିପାରିବେ। ଯଦି ଆପଣ 5 ଘଣ୍ଟାରୁ ଅଧିକ କଥା ହେଉଛନ୍ତି, ତେବେ ସେ ଭାବି ନେବ ଆପଣ କୌଣସି ଖରାପ କାମରେ ତାକୁ ଲଗାଉଛନ୍ତି କିମ୍ବା କୌଣସି କମର୍ସିଆଲ ୟୁଜ୍ ପାଇଁ ତାକୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ସିମ୍କୁ ସେ ବନ୍ଦ କରିଦେବ। ତ ଫ୍ରେଣ୍ଡସ୍, ଏମିତି ନିୟମ ସେ ନେଇକି ଆସିଥିଲା। ଯେଉଁ କମ୍ପାନୀ ମାନେ ଥିଲେ, ସେମାନେ ଜିଓ ସିମ୍ ନେଇକି ସେମାନେ କମର୍ସିଆଲ ୟୁଜ୍ ପାଇଁ ତାକୁ ବ୍ୟବହାର କରୁଥିଲେ, ଯେଉଁମାନଙ୍କୁ କି ସେ ବନ୍ଦ କରିଦେଲା ଜିଓ ସିମ୍କୁ। କୌଣସି କମର୍ସିଆଲ ୟୁଜ୍ ପାଇଁ ଜିଓ ତାର ସିମ୍କୁ ସେ ପ୍ରୋଭାଇଡ଼ କରିନାହିଁ, କେବଳ ଲୋକମାନଙ୍କୁ ହିଁ ଦେଇଛି, ସେମାନେ ତାର ବେନିଫିଟ୍ ପାଇପାରିବେ, କୌଣସି କମ୍ପାନୀ ଏହାର ବେନିଫିଟ୍ ନେଇପାରିବ ନାହିଁ। ତେଣୁ ସେମାନଙ୍କର ସିମ୍କୁ ସେ ବନ୍ଦ କରିଦେଇଥିଲା, ଯେଉଁମାନେ କି ତାକୁ କମର୍ସିଆଲ ୟୁଜ୍ ପାଇଁ କିମ୍ବା କୌଣସି ଫ୍ରଡ଼୍ କାମ ପାଇଁ ବ୍ୟବହାର କରୁଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ଆପଣ ଯଦି ଏମିତି କିଛି କାମ କରୁଛନ୍ତି, ତେବେ ଆପଣଙ୍କ ସିମ୍ ତ ବନ୍ଦ ହେବାର ଅଛି। କିନ୍ତୁ ଯଦି ଆପଣ ଏମିତି କିଛି କାମ କରୁନାହାନ୍ତି, ଆପଣଙ୍କ ପାଖକୁ ଏମିତି ମେସେଜ୍ ଆସିଛି, ତ ଏଇ ମେସେଜଟି ଆସିଛି ନନ୍ଦୁ ଭାଇଙ୍କ ପାଖକୁ। ତ ମୁଁ ତାଙ୍କୁ କହିଲି କି ସେ ମୋତେ ସ୍କ୍ରିନସଟ୍ ଦେଇଛନ୍ତି, ତାଙ୍କ ପାଖକୁ କାଲି ଏଇ ମେସେଜଟି ଆସିଛି। ତ ଆପଣ ଦେଖିପାରୁଛନ୍ତି। ତ ଏଇ ମେସେଜଟି କାହିଁକି ଆସିଛି, ତ ତାର ରିଜନ୍ କ'ଣ ରହିଛି, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଜଣାଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖକୁ ଏମିତି ମେସେଜ୍ ଆସିଛି, ତେବେ ଆପଣ ଡରିବାର କିଛି ଚିନ୍ତା ନାହିଁ। ତେବେ କାରଣ କ'ଣ ଜାଣି ନିଅନ୍ତୁ, ତାପରେ ଆପଣ ସବୁକିଛି ସାବଧାନ ନିଜେ ହେଇଯିବେ। ତ ଆପଣ ଯେଉଁ କଥା କୁହାଗଲା କି 5 ଘଣ୍ଟା ଦିନକୁ ଯଦି ଆପଣ କଲ୍ କରୁଛନ୍ତି ତ ଭଲ କଥା। ଯଦି ଆପଣ ତାଠୁ ଅଧିକ ସମୟ କଥା ହେଉଛନ୍ତି, ଜିଓ ଭାବି ନେବ ଆପଣ ସିମ୍ର କୌଣସି ଖରାପ ବ୍ୟବହାର କରୁଛନ୍ତି କିମ୍ବା କୌଣସି କମର୍ସିଆଲ ୟୁଜ୍ ପାଇଁ ବ୍ୟବହାର କରୁଛନ୍ତି। ଆଉ ଯଦି ଆପଣ ଗୋଟିଏ ନମ୍ବରକୁ 5 ଘଣ୍ଟାରୁ ଅଧିକ କଲ୍ ଯାଉଛି, ତ ତାଠୁ ଅଧିକ ହେଇଗଲେ ମଧ୍ୟ ଆପଣଙ୍କ ସିମ୍ ବନ୍ଦ ହେଇଯାଇପାରେ। ତେଣୁ 5 ଘଣ୍ଟା ଭିତରେ ଲିମିଟ୍ ରଖନ୍ତୁ, ଦିନକୁ 5 ଘଣ୍ଟା କଥା ହୁଅନ୍ତୁ, ଆଉ ଅଧିକ ଆପଣ କଥା ହୁଅନ୍ତୁ ନାହିଁ। କାହିଁକିନା ଯେଉଁମାନେ ନର୍ମାଲ ଗର୍ଲଫ୍ରେଣ୍ଡ ନଥିବା ପିଲା, ସେମାନେ ତ 5 ଘଣ୍ଟା କଥା ହେଉନଥିବେ, କିନ୍ତୁ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଅଛି, ସେମାନେ ନିଶ୍ଚୟ 5 ଘଣ୍ଟାରୁ ଅଧିକ କଥା ହେଇଯାଉଥିବେ। ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ରାତିରେ ଶୋଇଲା ବେଳେ ମଧ୍ୟ ଫୋନ୍କୁ ସେମିତି କଲ୍ ରହିଛି, ସେମିତି ସେମାନେ ଶୋଇଯାଉଛନ୍ତି। ଏମିତି ବହୁତ ସାରା ପିଲା ରହିଛନ୍ତି, ଯେଉଁମାନଙ୍କୁ ସେଇମାନଙ୍କୁ ହିଁ ୱାର୍ଣ୍ଣିଂ ଦେଇଛି ଜିଓ, ଯେଉଁମାନେ ରାତିରେ ଶୋଇଯାଉଛନ୍ତି, କଲ୍ରେ ରହିଛି ମୋବାଇଲ ଆଉ ସେମାନେ ଶୋଇଯାଉଛନ୍ତି। ତ 5 ଘଣ୍ଟାରୁ ଅଧିକ ହୋଇଯାଏ ରାତି, ଆପଣ ଜାଣିପାରୁଥିବେ, 8 ଘଣ୍ଟା ଯେଉଁ ରାତି ରହିଲା, ତ 8 ଘଣ୍ଟା, 6-7 ଘଣ୍ଟା ଯେଉଁମାନେ ଯେତିକି ସମୟ ଶୋଉଛନ୍ତି, ତ ସେତିକି ସମୟ ଯଦି କଲ୍ରେ ରହିଲା, ତ ଜିଓ ଜାଣିବ ଯେ ଆପଣ କୌଣସି ଖରାପ କାମରେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ସେଇମାନେ ହିଁ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣଙ୍କ ସିମ୍କୁ ବନ୍ଦ କରିଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମେସେଜଟି ଆସିଛି ନନ୍ଦୁ ଭାଇଙ୍କ ପାଖକୁ, କାହିଁକି ଆସିଛି ନା ନନ୍ଦୁ ଭାଇ ବୋଧହୁଏ କାହା ସହିତ ଅଧିକ ସମୟ କଥା ହେଉଥିବେ। ଯଦି 5 ଘଣ୍ଟାରୁ ଅଧିକ ହୋଇଯାଇଛି ବାରମ୍ବାର, ତେବେ ତାଙ୍କ ପାଖକୁ ଏମିତି ମେସେଜ ଆସିଥିବ। ତାଙ୍କ ସହିତ ମୁଁ କଥା ହେଇନାହିଁ, କାହିଁକିନା ସେ ଟିକେ ବ୍ୟସ୍ତ ରହୁଛନ୍ତି, ତେଣୁ ମୁଁ କଥା ହେଇପାରୁନାହିଁ। ବୋଧହୁଏ ସେମିତି କିଛି ଭୁଲ କରୁଛନ୍ତି, ଯାହାକି ତାଙ୍କ ପାଖକୁ ଏମିତି ମେସେଜ ଆସିଛି। ତ ଆପଣ ବି ଏମିତି ଭୁଲ କରନ୍ତୁ ନାହିଁ, 5 ଘଣ୍ଟାରୁ ଅଧିକ କଥା ହୁଅନ୍ତୁ ନାହିଁ। ଆଉ ଯଦି କଥା ହେଉଛନ୍ତି, 5 ଘଣ୍ଟାରୁ ଲିମିଟ୍ରେ ରଖନ୍ତୁ। ଅନଲିମିଟେଡ଼ କଲ୍ ଭାବିକି ଆପଣ 12 ଘଣ୍ଟା, 14 ଘଣ୍ଟା ପର୍ଯ୍ୟନ୍ତ କଥା ହେଇପାରିବେ ନାହିଁ, ନହେଲେ ଆପଣଙ୍କ ସିମ୍ ବନ୍ଦ କରିଦିଆଯିବ। ତ ଫ୍ରେଣ୍ଡ, ଜାଣିଲେ ଯେ ଆପଣ କେଉଁ ଭୁଲ କରିବା ଉଚିତ ନୁହଁ। ଯଦି ଆପଣ ଏମିତି ଭୁଲ କରୁଛନ୍ତି, ଆପଣଙ୍କ ଜିଓ ସିମ୍କୁ ବନ୍ଦ କରିଦିଆଯାଇପାରେ।
ତ ବାସ୍ ଏଇ ଥିଲା ଇନଫର୍ମେସନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିନେବେ, କିନ୍ତୁ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ, ଯେଉଁମାନଙ୍କର ଗୋଟିଏ ଗୋଟିଏ ଗର୍ଲଫ୍ରେଣ୍ଡ ରହିଛନ୍ତି। ତ ଯଦି 5 ଘଣ୍ଟା ଭିତରେ କଥା ହେଉଛନ୍ତି ତ ବହୁତ ଭଲ କଥା, କିନ୍ତୁ ଯଦି 5 ଘଣ୍ଟାରୁ ଅଧିକ ଚାଲି ଯାଉଛନ୍ତି, ତେବେ ସେମାନଙ୍କୁ ୱାର୍ଣ୍ଣିଂ ଦେଇଛି ଜିଓ। ତ ଫ୍ରେଣ୍ଡ, ବହୁତ ଶୀଘ୍ର ଆପଣଙ୍କୁ ମଧ୍ୟ ମେସେଜ୍ ଆସିଯିବ ଯଦି ଆପଣ 5 ଘଣ୍ଟାରୁ ଅଧିକ କଲ୍ କରି କଥା ହେଉଛନ୍ତି। ତ ଫ୍ରେଣ୍ଡ, ଭାବୁଛି ନିଶ୍ଚୟ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ